ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପବିତ୍ର ରାମନବମୀ। ରାମ ନାମରେ କମ୍ପୁଛି ଭୁବନେଶ୍ୱରର ପବିତ୍ର ରାମ ମନ୍ଦିର ପରିବେଶ। ରାମନବମୀ ଅବସରରେ ଫୁଲରେ ସୁନ୍ଦର ଭାବରେ ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ଦୀର୍ଘ 2 ବର୍ଷ ପରେ ଏଥର କରୋନା କଟକଣା କୋହଳ ହେବା ପରେ ରାମ ମନ୍ଦିରରେ ଆୟୋଜନ ହେଉଛି ପବିତ୍ର ରାମନବମୀ। ଆଉ ପବିତ୍ର ରାମନବମୀରେ ପ୍ରଭୁଙ୍କର ଦର୍ଶନର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ରାମମନ୍ଦିର ପରିଚାଳନା କମିଟି ସମସ୍ତ ବ୍ୟବସ୍ଥା କରିଛନ୍ତି। କଟକର ବିଭିନ୍ନ ରାମ ମନ୍ଦିର ଗୁଡ଼ିକରେ ଚାଲିଛି ପୂଜାର୍ଚ୍ଚନା। ଚହଟା ରାମ ମନ୍ଦିର, ତେଲେଙ୍ଗା ବଜାର ରାମ ମନ୍ଦିରରେ ବିଶେଷ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବେଳେ 2 ବର୍ଷ ପରେ ମନ୍ଦିର ଆସି ଦର୍ଶନ କରିଥିବାରୁ ଶ୍ରଦ୍ଧାଳୁ ବେଶ୍ ଖୁସି ପ୍ରକାଶ କରିଛନ୍ତି। ନାମଯଜ୍ଞ ସଂକୀର୍ତ୍ତନରେ ମନ୍ଦିରଗୁଡ଼ିକରେ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀ ରାମନବମୀ ଅବସରରେ ଶ୍ରୀ ମନ୍ଦିରରେ ଶ୍ରୀ ରାମନବମୀ ନୀତି ବା ଶ୍ରୀରାମ ଜନ୍ମ ନୀତି ଅନୁଷ୍ଠିତ ହେବାର ବିଧି ରହିଛି। ସେପଟେ ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ଶ୍ରୀକ୍ଷେତ୍ରରେ ସର୍ବପୁରାତନ ସାହିଯାତ ପରମ୍ପରା ଆରମ୍ଭ ହେବ। ଏନେଇ ସାହି ସାହିରେ ସାତ ସାହିର ଜାଗା ଆଖଡ଼ାର ମୁରବୀ ସେବାୟତଙ୍କ ସହ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି। ରାମନବମୀଠାରୁ ରାମାଭିଷେକ ପର୍ଯ୍ୟନ୍ତ ଏହି ସାହି ଯାତ୍ରାର ପର୍ବ ହେଉଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ନିଯୋଗ ଓ ଜାଗା ଆଖଡ଼ା ମୁରବୀଙ୍କର ସହଯୋଗରେ ବେଶ୍ ଆଡ଼ମ୍ବର ସହ ପୂର୍ଣ୍ଣ କରାଯିବ। ପବିତ୍ର ରାମନବମୀ ପାଇଁ ଉତ୍ସବ ମୁଖର ଜଗତସିଂହପୁର ସହର। ଟାଉନ୍ ହଲ୍ ନିକଟରେ ଥିବା ରାମ ମନ୍ଦିରରେ ରାମନବମୀ ପାଳନ ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ଚଳିତ ବର୍ଷ କରୋନା କଟକଣା କୋହଳ ହେବା ପରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ବେଶ୍ ଉତ୍ସାହିତ ଥିବା ସହିତ ପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ସକାଳୁ ମନ୍ଦିରରେ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଭଦ୍ରକରେ ରାମନବମୀ ଉପଲକ୍ଷେ 7 ଦିନ ବ୍ୟାପୀ ଶ୍ରୀରାମ ଯଜ୍ଞ, ମହାଯଜ୍ଞ, ନଗର ସଂକୀର୍ତ୍ତନ, ଶୋଭାଯାତ୍ରା ଆୟୋଜନ ହୋଇଛି। ଗାନ୍ଧୀ ପଡ଼ିଆଠାରେ ବିଶାଳ ଧର୍ମସଭା ଉପଲକ୍ଷେ ସହରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀରାମ ମହାଯଜ୍ଞ ସମିତି ଆୟୋଜକ କହିଛନ୍ତି, ଆଜି ଯଜ୍ଞ ପୂର୍ଣ୍ଣାହୁତି ସହିତ ଅପରାହ୍ନ 3ଟାରୁ ଭଦ୍ରକ ନେହେରୁ ଷ୍ଟାଡିୟମଠାରୁ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରିବ। ସନ୍ଧ୍ୟାରେ ଗାନ୍ଧୀ ପଡ଼ିଆରେ ଧର୍ମସଭା ଅନୁଷ୍ଠିତ ହେବ। ଏହି ଶୋଭାଯାତ୍ରାରେ 70ରୁ ଉର୍ଦ୍ଧ୍ୱ ମେଢ଼ ସହର ପରିକ୍ରମା କରିବେ। ଏଥିପାଇଁ 40 platoon force, 3 platoon rapid action force, Bhadrak ଏସ୍ପିଙ୍କ ସହିତ 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 19 ଜଣ ଇନ୍ସପେକ୍ଟର ଏବଂ 105 ଜଣ ଏଏସ୍ଆଇ, ଏସ୍ଆଇ ମୁତୟନ ହୋଇଛନ୍ତି।
ଏଠି ଗାନ୍ଧୀ ପଡ଼ିଆ, ଭଦ୍ରକ ଗାନ୍ଧୀ ପଡ଼ିଆରେ ବହୁତ ବର୍ଷ ଧରିକି ଚାଲିଛି। ମାତ୍ର 2 ବର୍ଷ ଏ କରୋନା କଟକଣା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ସେଥିପାଇଁ ଆମେମାନେ ବହୁତ ଦୁଃଖିତ ଥିଲୁ, ଯେହେତୁ କରୋନା ପାଇଁ ତ ବନ୍ଦ ରହିବ। କିନ୍ତୁ ଆଜି ଯେତେବେଳେ ପୁରା ସବୁ କଟକଣା ଉଠିଯାଇଛି ବା ପୂଜା ଅର୍ଚ୍ଚନା ହେଉଛି, ଆମେମାନେ ବହୁତ ଖୁସି।
ମୁଁ ଏଠି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲି, ପ୍ରସାଦ ନେଇକି ଆସିଥିଲି, ଭୋଗ କରିଲି। ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣା ମଧ୍ୟରେ ହେଇପାରୁନଥିଲା। ଏଟା ଠାକୁରଙ୍କ କୃପାରୁ ଯାହା ହଉ ଏଥର ବହୁତ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି।
ସମଗ୍ର ଭାରତବାସୀଙ୍କୁ, କେବଳ ଭଦ୍ରକବାସୀଙ୍କୁ ନୁହଁ, ପବିତ୍ର ରାମନବମୀ ତରଫରୁ ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଭଦ୍ରକ ଅପେକ୍ଷା କରିଛି 2 ବର୍ଷ ପରେ, କୋଭିଡ କଟକଣା ପରେ କିଭଳି ଏ ମେଢ଼ ଆସିବ, ପୁଣି ଶ୍ରୀରାମଙ୍କର ଏଠି ପୁଣି ପଦାର୍ପଣ ହେବ, ମେଢ଼ ସାମିଲ ହେବ। ଲକ୍ଷ ଲକ୍ଷ ଭକ୍ତ କେବଳ ଉତ୍ସୁକତା ଅପେକ୍ଷା କରିଛନ୍ତି।
ଚଳିତ ବର୍ଷ ଯେଉଁ ନଗର ଶୋଭାଯାତ୍ରା ହେବ, ନଗର ସଂକୀର୍ତ୍ତନ ହେବ, ସହର ପରିକ୍ରମା ହେବ, ମେଢ଼ମାନେ ସହର ପରିକ୍ରମା କରିବେ। ଏଥିରେ ହଜାର ହଜାର ସଂଖ୍ୟାରେ ରାମ ଭକ୍ତ କେବଳ ଭଦ୍ରକ ସହର ନୁହେଁ, ଭଦ୍ରକ ଜିଲ୍ଲା ଏବଂ ଆଖପାଖ କେଉଁଝର ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ରାମ ଭକ୍ତମାନେ ମଧ୍ୟ ଏଥିରେ ସାମିଲ ହେବେ।
ଆଜି ହେଉଛି ପବିତ୍ର ରାମନବମୀ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଫେରୋକ୍ରମ ରାମମନ୍ଦିର ପରିସରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ସକାଳୁ ଉପବାସ କରି ପ୍ରଭୁ ଶ୍ରୀରାମଙ୍କର ପୂଜା ଆରାଧନା କରିଥିଲେ। ପ୍ରଭୁଙ୍କୁ ଦର୍ଶନ କରି ନିଜ ପରିବାରର ମଙ୍ଗଳ କାମନା କରିଛନ୍ତି। ଏ ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ସବୁ ରାମ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖାଦେଇଛି।
ଆଜି ଯେହେତୁ ରାମଙ୍କର ଜନ୍ମ ଦିବସ, ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ, ଶୁଭକାମନା ଜଣାଉଛୁ। ଆମ ଜୀବନରେ ଯେମିତି ଶୁଭମୟ କରିବେ, ସୁଖ ଦେବେ, ଆମକୁ ପରିବାରକୁ ସୁଖ କରିବେ, ବରଦାନ ଦେବେ, ତାଙ୍କୁ ପ୍ରାର୍ଥନା କରୁଛୁ।
ଏ ଜନ୍ମୋତ୍ସବ ପାଇଁ ପୂଜା ଅର୍ଚ୍ଚନା କରାଯାଏ, ଯଜ୍ଞ ହୋମାଦି ଯଜ୍ଞ କର୍ମ କରାଯାଏ। ଏଥିରେ ରାମଙ୍କର ବିଭିନ୍ନ ପ୍ରକାରର ସ୍ତବସ୍ତୋତ୍ର ଆଦି ପାଠ ପଠନ କରାଯାଏ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ।
ପବିତ୍ର ରାମନବମୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହରର ବ୍ରୁକ୍ସିଲ୍ ରାମ ମନ୍ଦିର, କମଳି ବଜାର ରାମ ମନ୍ଦିର, ଅନ୍ୟ ସମସ୍ତ ମନ୍ଦିରରେ ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କର ପୂଜା କରୁଛନ୍ତି। କୋଭିଡ ପାଇଁ ଦୀର୍ଘ 2 ବର୍ଷ ହେବ ଭକ୍ତମାନେ ରାମନବମୀରେ ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ। ଏବେ କୋଭିଡ କଟକଣା ହଟିଯାଇଥିବାରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାମ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଛି। ରାମଚରିତ ମାନସ ପାଠ ସହିତ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରୁଛନ୍ତି।
ଆମ ନୀତି ପୂଜାଟା ଯେମିତି ସବୁଦିନ ହୁଏ, ସେମିତି ନୀତି ପୂଜା ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ମନ୍ଦିର 4ଟାରୁ ଖୋଲାଗଲା। 4ଟାରୁ ଖୋଲା ଯାଇକରି ନୀତିକାନ୍ତି ପୂଜା ସବୁ ସରିକରି ତାପରେ ଆମର ଇଏଟା ତାପରେ ଇଏ ରାମନବମୀ ପୂଜାର ଆୟୋଜନ କରାହେଲା।
ପବିତ୍ର ରାମନବମୀ ଅବସରରେ ପୁରୀ ବେଳାଭୂମିରେ ଆକର୍ଷଣୀୟ ବାଲୁକା କୃତି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଅଯୋଧ୍ୟା ନଗରୀ ଏବଂ ଶ୍ରୀରାମଙ୍କର ବାଲୁକା ଚିତ୍ର ଆଙ୍କିବା ସହିତ ସମସ୍ତଙ୍କୁ ରାମନବମୀରେ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ରାମନବମୀ ଅବସରରେ ଶିରିଡ଼ିରେ ସାଇବାବାଙ୍କର ସ୍ୱତନ୍ତ୍ର ପେଣ୍ଟିଂ। ମହାରାଷ୍ଟ୍ର ଶିରିଡ଼ିରେ 2 ଏକର ଜାଗାରେ 40,000 ସ୍କୋୟାର ଫିଟ୍ର ସାଇଙ୍କ ସୁନ୍ଦର ରଙ୍ଗୋଲି ଏବେ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାର ନିର୍ମାଣ କାର୍ଯ୍ୟରେ ପ୍ରାୟ 10 ଦିନ ହେଲା 100ରୁ ଅଧିକ ସାଇ ଭକ୍ତ ଲାଗି ରହିଥିଲେ, ଯାହାକୁ ଦେଖି ଏବେ ସମସ୍ତଙ୍କ ମନ ଆନନ୍ଦିତ। ଏହାର ନିର୍ମାଣ କାର୍ଯ୍ୟରେ ଲାଗିଥିବା କଳାକାରଙ୍କୁ ପୁଷ୍ପବର୍ଷା କରାଯାଇ ସ୍ୱାଗତ କରାଯାଇଥିଲା। ଏ ରଙ୍ଗୋଲିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ଅନେକ ମହାପୁରୁଷ ଦେବତାଙ୍କୁ ବିଶାଳ ରଙ୍ଗୋଲି ନିର୍ମାଣ କରାଯାଇଛି, ହେଲେ ସାଇବାବାଙ୍କର ଏଭଳି ରଙ୍ଗୋଲି ପ୍ରଥମ କରି ନିର୍ମାଣ କରାଯାଇଛି, ଯାହାର ଡ୍ରୋନ୍ ଭିଡିଓରେ ଉଠାଯାଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି।
जितना समाधान साईं बाबा के समाधि मंदिर में जाने के बाद साईं भक्तों को मिलता है, द्वारिका माई में जाकर साईं भक्तों को जो आशीर्वाद मिलता है, जो सुकून मिलता है, गुरुस्थान में नीम की छाव के साथ जो साईं भक्तों को जो सुकून मिलता है, जो खुशी मिलती है, वही खुशी आज इस रंगोली को देखने के बाद, रंगोली के साथ कुछ मिनट कुछ समय बिताने के बाद यहाँ पर साईं भक्तों को मिल रही है।
ଆଜି ପବିତ୍ର ରାମନବମୀ। ପରମ୍ପରା ଅନୁସାରେ ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଚିରା କାମ କଟକରେ ଅନୁକୂଳ ହେଉଛି। ଖପୁରିଆଠାରେ ଥିବା ବନ ବିଭାଗର ସରକାରୀ କରତ କଳରେ ରଥ ନିର୍ମାଣ କାମ ପାଇଁ କାଠ ଚିରା କାମ ଆରମ୍ଭ ହୋଇଛି। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଜଗନ୍ନାଥ ମନ୍ଦିରରୁ ବିଗ୍ରହଙ୍କର ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଆସି ପହଞ୍ଚିବା ପରେ ଯଥାବିଧି ଅନୁସାରେ ପୂଜା କରି ଆରମ୍ଭ ହୋଇଛି ରଥ କାଠ ଚିରଟ କାମ। ବିଳମ୍ବ ହୋଇପାରେ ରୁକୁଣା ରଥଟଣା। ରଥଟଣାକୁ ନେଇ ବ୍ରାହ୍ମଣ ନିଯୋଗ ଓ ପୋଲିସ ମଧ୍ୟରେ ବଚସା ହୋଇଛି। ପୋଲିସ ସହଯୋଗ ନ କଲେ ରଥଟଣା ହେବ ନାହିଁ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି। ଗତକାଲି ସନ୍ଧ୍ୟା ହେବାରୁ ତିନି ମୁଣ୍ଡିଆ ଛକରେ ଅଟକି ରହିଛି ରଥ। ଆଜି ମହାପ୍ରଭୁଙ୍କର ନୀତିକାନ୍ତି ପରେ ଆଜି ପୁଣି ରଥ ଟଣାଯିବ। ତେବେ ପୋଲିସ ଏଥିରେ ସହଯୋଗ କରୁନଥିବା ଅଭିଯୋଗ କରିଛି ବ୍ରାହ୍ମଣ ନିଯୋଗ। ସେପଟେ ରଥାରୂଢ଼ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଆଜି ସକାଳୁ ଏକାମ୍ର କ୍ଷେତ୍ରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଭୁବନେଶ୍ୱର ଝାରପଡ଼ା ହାଟଭଙ୍ଗା ଘଟଣାକୁ ନେଇ ତେଜିଲା ରାଜନୀତି। ବ୍ୟବସାୟୀଙ୍କୁ କ୍ଷତିପୂରଣ ଦାବିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ କ୍ଷତିଗ୍ରସ୍ତ ବ୍ୟବସାୟୀ। ଦୋକାନ ଭଙ୍ଗା ଓ ସାମଗ୍ରୀ ଚୋରି ଅଭିଯୋଗରେ ଥାନାରେ ଏତଲା ଦେଇଛନ୍ତି। ସେମାନଙ୍କ ସହିତ ଉଭୟ ବିଜେପି ଓ କଂଗ୍ରେସ ପ୍ରତିନିଧି ଦଳ ମଧ୍ୟ ଥାନାକୁ ଯାଇଥିଲେ। କ୍ଷତିପୂରଣ ନ ମିଳିଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବିଜେପି ନେତା ଚେତାବନୀ ଦେଇଛନ୍ତି। ମେୟର ଘଟଣାସ୍ଥଳକୁ ଆସି କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କ ସହିତ ଆଲୋଚନା କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ତେବେ କ୍ଷତିପୂରଣ ସହିତ ଥଇଥାନ ପାଇଁ ଦାବି କରିଛନ୍ତି ବ୍ୟବସାୟୀ।
ରାତି ଅଧରେ ଯେହେତୁ ଭାଙ୍ଗି ଦିଆଗଲା, ସେମାନଙ୍କ ପାଖରେ କୌଣସି ଇନଫର୍ମେସନ୍ ନଥିଲା ବା ସେମାନଙ୍କୁ କୌଣସି ସୁଯୋଗ ବି ଦିଆଗଲାନି ତାଙ୍କ ଜିନିଷପତ୍ର କାଢ଼ିକି ନେଇଯିବା ପାଇଁକି। ଏହି ଅବସ୍ଥାରେ ତାଙ୍କର ଲକ୍ଷାଧିକ ଟଙ୍କା, ଗୋଟେ ଗୋଟେ ଜାଗାରେ 4 ଲକ୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ମଧ୍ୟ ହେଇଛି। ସେ କଥାକୁ ନେଇକି ଆଜି ଲକ୍ଷ୍ମୀସାଗର ଥାନାରେ ଦେଇଛନ୍ତି ଲିଖିତ ଅଭିଯୋଗ, ତାଙ୍କର କ୍ଷତିପୂରଣ ଦାବି କରିଛନ୍ତି ଏବଂ ତାଙ୍କ ପାଇଁ ଏ ଲଢ଼େଇ ଜାରି ରଖିବୁ। ଦଳ ମତ ନିର୍ବିଶେଷରେ ଆମେ ଏ ଲଢ଼େଇ ଜାରି ରଖିବୁ। ସହଜ ଯଦି ନ ମିଳିବ, ଦଳ ମତ ନିର୍ବିଶେଷରେ ରାଜରାସ୍ତାରେ ଲଢ଼େଇ ହେବ, ଏ କଥା ଆମେ କହି ରଖୁଛୁ।
ବିଏମସିର ପ୍ରତ୍ୟେକ ନବନିର୍ବାଚିତା ମେୟର ନିଜେ ଆସନ୍ତୁ, ଦେଖନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ, ତ ସେମାନେ ସାନ୍ତ୍ୱନା ପାଇବେ। ଆଇଆଇସିଙ୍କ ପାଖକୁ ଆସିଲୁ, ଆଇଆଇସି ମଧ୍ୟ ରଖିଲେ ସମସ୍ତ ଆପ୍ଲିକେସନ, ଯେଉଁମାନେ ଯାହା ଦେଇଥିଲେ ତାଙ୍କର ଭରଣ ପୋଷଣ ପାଇଁ ଯାହା ସବୁ ପଦକ୍ଷେପ ସେମାନେ ନେବେ ଆସନ୍ତାକାଲି କହିଛନ୍ତି। ଯଦି ନହେଲା, ଆମେ ଗୋଟିଏ କଥା ଏଠି କହିକି ରଖୁଛି ମୁଁ, ଦଳଗତ ନିର୍ବିଶେଷରେ ଲୋକମାନଙ୍କ ପାଇଁ ଆମେ ନିହାତି ବାହାରିବୁ।
ସରକାର ଆମର ରୋଜି ରୋଟି ଯୋଉଠି ଆମେ ଇନକମ୍ କରୁ, 8ରୁ 2 ପଇସା ପାଉ, ଆମର ସବୁ ରାତି ଅଧିଆ ଭଙ୍ଗା ଭଙ୍ଗି କରିଦେଇ ଆମକୁ ଗୋଟେ ଜିନିଷ ବି କାଢ଼ିବା ପାଇଁ ବି ପରାମର୍ଶ ଦେଲେ ନାହିଁ। ଆମର ଦାବି ଅଛି ଆମକୁ ଥଇଥାନ କରାଯାଉ, ଆମର ଭରଣ ପୋଷାକ ଆମକୁ ଦିଆଯାଉ, ଆମକୁ ସହାୟତା ଦିଆଯାଉ।
ମୁଁ ଚାହୁଁଛି ମୋର କ୍ଷତିପୂରଣ ହଉ ଏବଂ ମୋତେ ଗୋଟେ ଦୋକାନ ଇମିଡିଏଟଲି ଦିଆଯାଉ, ଯୋଉଠିକି ମୁଁ ଯେତେବେଳେ ସେଠି ହବ ସେଠି ଦୋକାନ ଦେବେ, ସିଏ ଅଲଗା କଥା। ଏବେ ମୁଁ ଚଳିବା ପାଇଁ ମୋତେ ନିହାତି ଗୋଟେ ଦୋକାନ ଦିଆଯାଉ ଏବଂ ମୋ ଦୋକାନକୁ ଜିନିଷ ମଧ୍ୟ ଦିଆଯାଉ।
ଗଞ୍ଜାମ ତାରାତାରିଣୀ ମନ୍ଦିରର ପାହାଡ଼ ରାସ୍ତାରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା। ଟ୍ରକ୍ ଡ୍ରାଇଭର ଗୁରୁତର ଓ 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ପୁରୁଷୋତ୍ତମପୁର ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ପୋଲସରାରୁ କିଛି ଶ୍ରଦ୍ଧାଳୁ ମା ତାରାତାରିଣୀଙ୍କ ଦର୍ଶନ କରି ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ପୁରୁଷୋତ୍ତମପୁର ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ରାଜ୍ୟରେ ବୁଡ଼ାଇ ଦେବେ ବାଘବଂଶ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ବାଘ ଛାଲ ଜବତ ହୋଇଛି। ରାତି ଅଧିଆ ଡିଲ୍ ବେଳେ ଅଭିଯୁକ୍ତକୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ବିପିନ ନାୟକ। ବିପିନର ଘର କନ୍ଧମାଳ ଦାରିଙ୍ଗବାଡ଼ିରେ। 2020ରୁ ଏବେ ସୁଦ୍ଧା 27ଟି ବାଘ ଛାଲ ଜବତ କରିସାରିଲାଣି ଏସ୍ଟିଏଫ୍। ତେବେ ରାତି ଅଧିଆ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘ ବଂଶ ବୁଡ଼ାଇ ଦେବା ପାଇଁକି ଯଦି ଆମେ ଦେଖିବା ଏ ପ୍ରୟାସ କରାଯାଉଛି, ଆମେ ଏକ ପ୍ରକାର କହିପାରିବା, କାରଣ ଲଗାତାର ଭାବରେ ବାଘମାନଙ୍କର ଶିକାର କରାଯାଉଛି। ଲଗାତାର ଭାବରେ ଏସ୍ଟିଏଫ୍ର ଚଢ଼ାଉ ପରେ ମଧ୍ୟ ବାଘ ଛାଲ ଶିକାରୀଙ୍କୁ ଧରିବାରେ ଏବଂ ବାଘ ଛାଲ ଶିକାର ର ଯେଉଁ ର୍ୟାକେଟ୍ ରହିଛି ତାକୁ ଧରିବାରେ ମଧ୍ୟ ସକ୍ଷମ ହେଉନାହିଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେବଳ ଡିଲ୍ ବେଳେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଉଛି। କେଉଁମାନେ ଶିକାର କରୁଛନ୍ତି, କେତେବେଳେ ଶିକାର କରାଯାଉଛି ତାହା ମଧ୍ୟ ଏସ୍ଟିଏଫ୍ ହାବୁଡ଼ରେ ପଡ଼ୁନାହିଁ। ଯେଉଁ ଲୋକମାନେ ଶିକାର କରୁଛନ୍ତି ବା ଶିକାରୀ ସେମାନେ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ହାବୁଡ଼ରେ ପଡ଼ୁନାହାନ୍ତି, ସେମାନେ ମଧ୍ୟ ଖସି ଯାଉଛନ୍ତି, ଯାହାଫଳରେ ଦିନକୁ ଦିନ ବାଘ ବଂଶ ଲୋପ ପାଇବା ଏକ ପ୍ରକାର ଚିନ୍ତା ବଢ଼ିଲାଣି। ଢେଙ୍କାନାଳ ହିନ୍ଦୋଳ ଫରେଷ୍ଟ ରେଞ୍ଜ କାଳିଆପଥର ଗାଁରେ ଗଣେଶ ନାୟକଙ୍କର ରୋଷେଇ ଘରୁ 11 ଫୁଟର ଅହିରାଜ ସାପ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ରୋଷେଇ ଘର ଭିତରେ ବିରାଟକାୟ ଅହିରାଜ ସାପକୁ ଦେଖିବା ପରେ ଘର ଲୋକେ ବନ ବିଭାଗ ଓ ସାପ ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ପରେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ରେଞ୍ଜର ଓ ଫରେଷ୍ଟରଙ୍କର ଉପସ୍ଥିତିରେ ସାପ ଉଦ୍ଧାରକାରୀ ଟିମ୍ର ସୌମ୍ୟଜିତ ରଥ, ଦୀପକ ସିଂ, ଲିକୁ ଦାସ ଅହିରାଜକୁ ଉଦ୍ଧାର କରିଥିଲେ। ଘରେ ସାପଟିକୁ ତାକୁ ଗୁଣ୍ଡାନାଳି ଗ୍ରାମ୍ୟ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଥିବା ସୂଚନା ରହୁଛି। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଆରମ୍ଭ ହୋଇଛି ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ଚଳାଚଳ। କୋଭିଡ ଯୋଗୁଁ ଦୀର୍ଘ 2 ବର୍ଷ ହେଲା ଏ ଟ୍ରେନ୍ଟି ବନ୍ଦ ରହିଥିଲା। ଦିଲ୍ଲୀଠାରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ସମ୍ବଲପୁର ସାଂସଦ ଏବଂ ବିଧାୟକ ସାକ୍ଷାତ କରିବା ପରେ ରାମନବମୀ ଦିନ ଏ ଟ୍ରେନ୍ ଚାଲିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ଦିନରେ ଅନେକ ଯାତ୍ରୀ ସମ୍ବଲପୁର, ଭୁବନେଶ୍ୱର ତଥା ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଟ୍ରେନ୍ଟି ଭୁବନେଶ୍ୱରରେ ଦିନ 11ଟା 20 ମିନିଟ୍ରେ ପହଞ୍ଚିବ ଏବଂ ପୁରୀଠାରେ ଅପରାହ୍ନ 12ଟା 50 ମିନିଟ୍ରେ ପହଞ୍ଚିବ। ସେହିପରି ପୁରୀରୁ ଅପରାହ୍ନ 3ଟା 45 ମିନିଟ୍ରେ ଛାଡ଼ି ସମ୍ବଲପୁରଠାରେ ରାତି 10ଟା 20 ମିନିଟ୍ରେ ପହଞ୍ଚିବ।
ଯାଇଥିଲୁ ଦିଲ୍ଲୀ, ସେ ଜାଗାରେ ଦାବି କରିଥିଲୁ ଏବଂ ସେଇଦିନ ହିଁ ସ୍ଥିର ହେଇଯାଇଥିଲା ଯେ ରାମନବମୀ, ପବିତ୍ର ରାମନବମୀ ଦିନ ଏଇଟା ଚାଲୁ ହେବ। ସେଥିପାଇଁ ମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେଉଛି। ତ ରାସ୍ତା ଖରାପ ଅଛି, ଜାତୀୟ ରାଜପଥ ତିଆରି ଚାଲିଛି ଏବଂ ସେଥିରେ ବହୁତ ସମସ୍ୟାଗତ ଭାବରେ ରହୁଛି। ତ ଲୋକମାନେ ରେଲଗାଡ଼ି ଉପରେ ନିର୍ଭରଶୀଳ। ତ ରେଲ ଚଲାଇବା ଦ୍ୱାରା ବହୁତ ଗୁଡ଼ିଏ ଲାଭ ଲୋକଙ୍କୁ ଏଇଟା ମିଳିବ।
କେତେବେଳେ ଭୁବନେଶ୍ୱରରେ କାମ ଥିଲା ବୋଲେ ଯାଇ ନାଇଁ ପାରୁଥିଲୁ, ମେଡ଼ିକାଲ କେସ୍ ଫେସ୍ ପଡ଼ିଲେ ବି ବିଲକୁଲ ଯାଇ ନାଇଁ ହେଉଥିଲା। ଇଟା ସୁବିଧା ଏଇଟା ହେଲା ଯେ ଆମେ ଇହାଦେ ଭୁବନେଶ୍ୱର ବି କାମ ସାରି ପାରମୁ, ପୁରୀ ବି ଯାଇପାରମୁ ଜଗନ୍ନାଥ ଭଗବାନଙ୍କର ଦର୍ଶନ କରି। ଆଉ ଏଇ ଟ୍ରେନ୍ ଚଲବାର ଦ୍ୱାରା ମୋର ବୋଲିକରି ନାଇଁ, ଆମର ସମ୍ବଲପୁର ଏରିଆର ସମସ୍ତଙ୍କର ବହୁତ ସୁବିଧା ହେଲା।
କେନ୍ଦ୍ରାପଡ଼ା ଜିଲ୍ଲା କାକଟପୁର ଗାଁରେ ମରଣାନ୍ତକ ଆକ୍ରମଣ କରି ଲୁଟ୍। କାକଟପୁର ଗାଁର କାର୍ତ୍ତିକ ସ୍ୱାଇଁଙ୍କର ପରିବାରକୁ ବିଳମ୍ବିତ ରାତିରେ 6 ଜଣ ଦୁର୍ବୃତ୍ତ ଘରର କବାଟ ତାଡ଼ି ଭିତରକୁ ପଶିଥିଲେ। ଗୃହକର୍ତ୍ତା କାର୍ତ୍ତିକ ସେମାନଙ୍କୁ କୌଣସି କଥା ପଚାରିବା ଆଗରୁ ଦୁର୍ବୃତ୍ତମାନେ ବନ୍ଧୁକ ଲଗାଇ ଚାବି ମାଗିଥିଲେ। ଚାବି ଦେବାରେ କାର୍ତ୍ତିକ ଅମଙ୍ଗ ହେବାରୁ କାର୍ତ୍ତିକଙ୍କୁ ମାଡ଼ ମାରି ଭୁଜାଲିରେ ଆକ୍ରମଣ କରିବା ସହ କାର୍ତ୍ତିକଙ୍କର ସ୍ତ୍ରୀ ତୁଳସୀ ଏବଂ ବୋହୂମାନଙ୍କୁ ଅନ୍ୟ ଏକ ଘରେ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନାଗହଣା ସହ ନଗଦ 1,60,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଉଥିଲେ। ଏହି ସମୟରେ କାର୍ତ୍ତିକଙ୍କର ସାନ ଭାଇ ଗାଁ ଭିତରକୁ ଆସି ସେମାନଙ୍କୁ କାବୁ କରିବା ପାଇଁ ପ୍ରୟାସ କରିବା ବେଳେ ତାଙ୍କୁ ଭୁଜାଲିରେ ଆକ୍ରମଣ କରିବା ସହିତ ଗାଳିଗୁଲଜ କରିଥିଲେ ଏବଂ ଗୁଳି ଚଳାଇଥିଲେ। ଠିକ୍ ସମୟରେ ଦୁର୍ବୃତ୍ତମାନେ ଆଣିଥିବା 2ଟି ନମ୍ବରବିହୀନ ଗାଡ଼ି ଷ୍ଟାର୍ଟ ନ ହେବାରୁ କାର୍ତ୍ତିକ ଏବଂ ତାଙ୍କର ଭାଇ ଜଣେ ଦୁର୍ବୃତ୍ତକୁ କାବୁ କରିବା ସହିତ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଅନ୍ୟ ଅଭିଯୁକ୍ତ ସମସ୍ତ ଲୁଟ୍ ସାମଗ୍ରୀ ନେଇ ଦୌଡ଼ି ପଳାଇବା ବେଳେ ଗ୍ରାମବାସୀମାନେ କାବୁ କରି ମାଡ଼ ମାରିଥିଲେ। ଲୋକଙ୍କ ଦ୍ୱାରା କାବୁ କରାଯାଇଥିବା ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ କେନ୍ଦ୍ରାପଡ଼ାର ଶେଖ୍ ଲତିଫ ଏବଂ ଅନ୍ୟ ଜଣେ କଟକର ଶେଖ୍ ତାହିର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗ୍ରାମବାସୀ ଚୋରି ବ୍ୟବହୃତ ଦୁଇଟି ବାଇକ୍, ଗୋଟିଏ ବନ୍ଧୁକ, ଭୁଜାଲି, ପର୍ସ ସହିତ ଗୋଟିଏ ମୋବାଇଲ ଉଦ୍ଧାର କରି ତନ୍ତିଆପାଳ ପୋଲିସର ଜିମା ଦେଇଛନ୍ତି। ଅଭିଯୋଗ ପାଇ କେନ୍ଦ୍ରାପଡ଼ା ଆରକ୍ଷୀ ନିରୀକ୍ଷକ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତଦନ୍ତ ପରେ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସମସ୍ତ ଲୋକମାନଙ୍କୁ କିଭଳି ସଠିକ୍ ଢଙ୍ଗରେ ଚିକିତ୍ସା କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ।
ମୁଁ ଯେଉଁ ରୁମ୍ରେ ଶୋଇଥିଲି, ମୁଁ ଖୋଲିବା ପାଇଁ ଆସିନି, ଖୋଲିନି, ସେ ମୋ ରୁମ୍ କବାଟଟା ଭାଙ୍ଗିଦେଲେ। ଭାଙ୍ଗିଦେଇ ପଶିଗଲେ। ପଶି ମୋତେ ମାଡ଼ି ବସିଲେ। ମାଡ଼ି ବସି ଇଏ କରିଛୁ, ପଇସା ଦେ, ବହୁତ ଜିନିଷ ରଖିଛୁ ଦେ। ମୁଁ କହିଲି, ମୋ ପାଖରେ କିଛି ନାହିଁ। ନା, ହଁ ଅଛି। ମୁଁ କହିଲି, ମୁଁ କେଉଁଠୁ ଆଣିବି? ମୁଁ ତ ଖଟି ଖାଇବା ଲୋକଟା, ମୁଁ କେଉଁଠୁ ଆଣିବି? ମୋ ନାହିଁ କିଛି। ମୋତେ ବହୁତ ମାଇଲେ। ମାରିଲା ପରେ ସେଇଠୁ ୟାଙ୍କୁ ଦୁଇ ଜଣଙ୍କୁ ଧରି ନେଇଗଲେ, ବେକ ଧରି ନେଇକି ଯାଇକି ଠିଆ କରିଦେଲେ ସେଠି।
କ'ଣ ସବୁ ନେଇଛନ୍ତି? କ'ଣ
ସୁନା ନେଇଯାଇଛନ୍ତି। ଆଉ ଟଙ୍କା ନେଇଛନ୍ତି 1,60,000।
ଭିତରକୁ ପଶିଲା ପରେ ମାମୁଁଙ୍କୁ କବ୍ଜା କରିନେଲେ ଆଉ ଭୁଜାଲିରେ ବି ମୁଣ୍ଡକୁ ହାଣିଛନ୍ତି, ଇଏ କରିଛନ୍ତି। ତାପରେ ଟଙ୍କା ପଇସା ଭଲ ମନ୍ଦ ଧମକେଇକି ସବୁ ନେଇଛନ୍ତି। ନେଲା ପରେ 6 ଜଣ ବାହାରି ଆସିବା ସମୟରେ ଆମେ 2 ଜଣଙ୍କୁ କାବୁ କରି ରଖିଲୁ। ଆଉ ସାଙ୍ଗରେ ମାଉଜର ଫାଉଜର ଯାହା ଆଣିଥିଲେ ସେମାନେ 4 ଜଣ ଖସିଗଲେ ବି, ତାକୁ ଦେଖେଇ ଡରେଇ ଡରେଇକିରି ଖସିଗଲେ। 2 ଜଣଙ୍କୁ କାବୁ କରିକିରି ଆମେ ତନ୍ତିଆପଡ଼ା ଆଇଆଇସିଙ୍କୁ ହ୍ୟାଣ୍ଡ ଓଭର କରିଛୁ। ହଁ, ଗୁଳି 3 ରାଉଣ୍ଡ ଗୁଳି କରିଛନ୍ତି। ହଁ, ବନ୍ଧୁକ ଧରିଛନ୍ତି। 2ଟା ବନ୍ଧୁକ ଆଣିଥିଲେ, ଗୋଟାଏ ଆମେ ଇଏ କରିକିରି ଆଇଆଇସିଙ୍କୁ ବି ଦେଇଛୁ ସେ ବନ୍ଧୁକ। ନାଇଁ, ପୁରା ଚୋରି ଉଦ୍ଦେଶ୍ୟରେ ଆସିଥିଲେ, ଡକାୟତି ଉଦ୍ଦେଶ୍ୟରେ ଆସିଥିଲେ।
ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ। ଭିତରକାଠ ନିକଟରେ ଦର୍ଶନ କରି ସପରିବାର ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ନୀତି ପ୍ରଶାସକ ବିଚାରପତିଙ୍କୁ ପାଛୋଟି ନେଇଥିଲେ। ଦର୍ଶନ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କର ଫଟୋ ଓ ମହାପ୍ରସାଦ ପ୍ରଦାନ କରାଯାଇଥିଲା।
बहुत अच्छे दर्शन हुए, बहुत अच्छा मंदिर का व्यवस्था है और बड़ा प्रसन्नता हुई यहाँ पे आकर के। बार बार जितनी बार आते हैं बहुत अच्छा लगता है एंड अब की और बहुत अच्छा लगा। जी, आज रामनवमी है इसलिए हम आए। हमारे परिवार में हमारी बहन आई हैं अमेरिका से, बहनोई हैं, हमारे भाई छोटे हैं, ये लोग सब आए हैं, दर्शन किया है, आज बहुत अच्छा रहा। जय जगन्नाथ जी।
ଭଲ ଭାବରେ ଦର୍ଶନ କରିକି ଯାଇଛନ୍ତି और ସେ ଖୁସି ବି ଥିଲେ और ନିଜେ ଖୁସି ବ୍ୟକ୍ତ ବି କଲେ और ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସବୁ हमारा ନୀତି ବି ଠିକ ସମୟରେ ହେଉଛି, ତ କୌଣସି ପ୍ରୋବ୍ଲେମ ନାହିଁ।
ମହାନଦୀରେ ବୁଡ଼ିଗଲେ 3 ଜଣ। କଟକ ଜୋବ୍ରା ବ୍ୟାରେଜ ନିକଟରେ ଘଟିଛି ଅଘଟଣ। ଜଣେ ଉଦ୍ଧାର, ଅନ୍ୟ 2 ଜଣ ନିଖୋଜ ଅଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ତେବେ ଯାହା ସୂଚନା ରହୁଛି ଯେ କଟକ ମହାନଦୀରେ ବୁଡ଼ିଗଲେ 3 ଜଣ। କଟକ ଜୋବ୍ରା ବ୍ୟାରେଜ ନିକଟରେ ଏହି ଅଘଟଣ ଘଟିଥିବା ସୂଚନା ରହୁଛି। ଯେବେ ଏହି ଘଟଣାରେ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 2 ଜଣ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ବି ପ୍ରକ୍ରିୟା ଜାରି ରହିଛି। ତେବେ କିଭଳି ବୁଡ଼ିଗଲେ ସେ ନେଇକି ମଧ୍ୟ କୌଣସି ସଠିକ୍ ସୂଚନା ମିଳିପାରି ନାହିଁ। ତେବେ 3 ଜଣ ଯେଉଁମାନେ କଟକ ଜୋବ୍ରା ବ୍ୟାରେଜ ନିକଟରେ ବୁଡ଼ି ଯାଇଥିଲେ, ସେମାନଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ଏବେ ବି ନିଖୋଜ ଅଛନ୍ତି। 2 ଜଣକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଏବେ ବି ଜାରି ରହିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଜଣକୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ 2 ଜଣଙ୍କର ଏବେ ବି ନିଖୋଜ ଥିବା ସୂଚନା ରହୁଛି। ତେବେ ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ମହାନଦୀ ପାଣିରେ ବୁଡ଼ିଗଲେ 3 ଜଣ। ମହାନଦୀ ନିକଟ ଜୋବ୍ରା ବ୍ୟାରେଜ ନିକଟରେ ଏହି 2 ଜଣ ବୁଡ଼ି ଯାଇଥିବା ସୂଚନା, 3 ଜଣ ବୁଡ଼ି ଯାଇଥିବା ସୂଚନା ରହୁଛି। ଜଣକୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ଏବେ ବି ନିଖୋଜ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ନଭେଶ ମହାନ୍ତି ରହିଛନ୍ତି। ନଭେଶ, ବର୍ତ୍ତମାନ ଯେଉଁ 2 ଜଣ ନିଖୋଜ ଅଛନ୍ତି ସେମାନଙ୍କର ସମ୍ପର୍କରେ କିଛି ପତ୍ତା ମିଳିଲାଣି, ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି ତପନ, ଏବଂ ଓଡ୍ରାଫ ସହିତ ଗୋଟେ ଫାୟାର ବ୍ରିଗେଡର ଟିମ୍ ମଧ୍ୟ ଲାଗିଛି। ଯୋଉ ରହିଛି କମଳାକାନ୍ତ ବିଦ୍ୟାପୀଠ ଜୋବ୍ରାର, ତାର ଠିକ ତଳକୁ ଅର୍ଥାତ୍ ଠିକ କଡକୁ ମହାନଦୀରେ ଏମାନେ ବୁଡିଛନ୍ତି। 3 ଜଣ ଯୁବକ ସାଥୀ ହୋଇ ଆସିଥିଲେ ନଦୀ ଗାଧୁଆ ପାଇଁ, ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି। ଏବଂ ସେମାନଙ୍କ ଭିତରୁ ପ୍ରଥମେ ଜଣେ ନଈରେ ଭାସି ଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ଲାଗି ଆଉ ଜଣେ ଛାତ୍ର ଗଭୀର ନଦୀ ଜଳକୁ ଚାଲି ଯାଇଥିଲେ ବା ଆଉ ଜଣେ ଯୁବକ ଚାଲି ଯାଇଥିଲେ। ଶେଷରେ 3 ଜଣ ଯାକ ଭାସି ଯାଇଥିଲେ। କୌଶଳ କ୍ରମେ ଜଣକୁ ଉଦ୍ଧାର କରାଯାଇଛି, ଆଉ 2 ଜଣ ଏବେ ବି ନିଖୋଜ ଅଛନ୍ତି। କିଛି ଲୋକ ଏକଥା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି, କିନ୍ତୁ ବାସ୍ତବିକ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ କେତେ ଜଣ ଏକ୍ଜାକ୍ଟଲି ଯାଇଥିଲେ ପାଣିକୁ ଏବଂ ନିଖୋଜ କେତେ ଜଣ ହେଇଛନ୍ତି ସେ ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଜଣକୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ଚିକିତ୍ସା ପାଇଁ ତାଙ୍କୁ କଟକ ବଡ ମେଡିକାଲ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି ସେ ନେଇକି ଅଳ୍ପ କିଛି ସମୟ ପରେ ମେଡିକାଲରୁ ଏ ନେଇକି ଡାକ୍ତର ସବିଶେଷ ସୂଚନା ଦେଇପାରିବେ। ବାସ୍ତବିକ ମହାନଦୀର ଯୋଉ ଜାଗାରେ ଏମାନେ ବୁଡିଛନ୍ତି ତପନ, ସେଠି ପାଣିର ଗଭୀରତା ସବୁବେଳେ ଖରା ଦିନେ ବି ସେଠି ପାଖାପାଖି 30ରୁ 40 ଫୁଟ ପାଣି ରୁହେ ଏବଂ ବାରମ୍ବାର ଆମେ ଦେଖି ଆସିଛୁ ଖରା ଦିନେ ବାରମ୍ବାର ଏଇଭଳି ଅଘଟଣ ଘଟେ ଏବଂ ପ୍ରଶାସନ ପକ୍ଷରୁ ସେଠି ସତର୍କ ସୂଚନା ଲଗାଯାଇଥିଲା, ସତର୍କ ସୂଚନା ଲେଖାଥିବା ଗୋଟେ ଫଳକ ମଧ୍ୟ ଲଗାଯାଇଛି। ରୀତିମତ ଭାବେ ନିୟମିତ ଭାବେ ପ୍ରତିବର୍ଷ ଖରାଦିନେ ଏମିତି ଅନେକ ଛାତ୍ର ବୁଡନ୍ତି ଏବଂ ସେମାନଙ୍କର ଜୀବନହାନି ମଧ୍ୟ ଘଟିଥାଏ। ଏ କ୍ଷେତ୍ରରେ ମଧ୍ୟ ଘଟଣା କଣ ହେଇଛି ଏବଂ ବାସ୍ତବିକ ନଦୀ ଗାଧୁଆ ପାଇଁ ଯାଇଥିଲେ କିମ୍ବା ଆଉ କୌଣସି କାରଣ ଥିଲା ନଈ ଭିତରକୁ ପଶିବା ପାଇଁ, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ନିହାତି ଏବେ ଏକ ଦୁଃଖଦ ଘଟଣା ଯେ ଦୁଇ ଜଣଙ୍କର ପତ୍ତା ବର୍ତ୍ତମାନ ମିଳୁନି ଏବଂ ଜଣେ ଉଦ୍ଧାର ହେଇଛନ୍ତି।
ତେବେ ଯୁବକମାନଙ୍କ ସମ୍ପର୍କରେ କି ଜଣାପଡ଼ିଲାଣି? କେଉଁ ଅଞ୍ଚଳର, ସେମାନଙ୍କ ନାଁ କଣ, ବୟସ କେତେ ହେବ, ସେ ସମ୍ପର୍କରେ କି ଜଣାପଡ଼ିଲାଣି?
ବୟସ ବାବଦରେ ଗୋଟେ କଥା ସ୍ପଷ୍ଟ ହେଉଛି ତପନ, ଏବଂ ବୟସ ତାଙ୍କ କୁହାଯାଉଛି ସମସ୍ତଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ ଏବଂ ସ୍ଥାନୀୟ ଜୋବ୍ରା ଅଞ୍ଚଳର ଯୁବକ ବୋଲି କୁହାଯାଉଛି। ସେମାନଙ୍କର ନାଁ ଏବଂ ପରିଚୟ ଅଳ୍ପ କିଛି ସମୟ ପରେ ସ୍ପଷ୍ଟ ହେବ। ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହୁଛନ୍ତି। ବାସ୍ତବିକ ଯୋଉ ଯୁବକଟି ଉଦ୍ଧାର ହୋଇଛନ୍ତି ତାଙ୍କ ପାଖରେ ହିଁ ସବିଶେଷ ତଥ୍ୟ ରହିଛି, କିନ୍ତୁ ସେ ଅତି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ମୁମୂର୍ଷୁ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କ ପାଖରୁ କୌଣସି ସୂଚନା ମିଳିପାରୁନାହିଁ। ଯାହା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ, ସ୍ଥାନୀୟ ବାସିନ୍ଦା ଥିଲେ, ସେମାନେ କହିବା ମୁତାବକ 3 ଜଣ ଯୁବକ ପାଣି ଭିତରକୁ ଯାଇଥିବା ସେମାନେ ଦେଖିଛନ୍ତି। କିନ୍ତୁ କିଛି ସମୟ ପରେ ବୁଡିଯିବା ଖବର ଯେତେବେଳେ ଶବ୍ଦ ଶୁଭିଲା, ତାପରେ ଏମାନେ ଦେଖିଲା ବେଳକୁ ଜଣକୁ ଉଦ୍ଧାର କରାଗଲା, ବାକି 2 ଜଣ କାଳେ ନିଖୋଜ ଅଛନ୍ତି, ଏକଥା ମଧ୍ୟ କୁହାଯାଉଛି। ଉଦ୍ଧାର
ତେବେ ନଭେଶ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ କେଉଁମାନେ ସବୁ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଓଡ୍ରାଫର ଗୋଟେ ଟିମ୍ ନିୟୋଜିତ ହୋଇଛି ଏବଂ ଅଗ୍ନିଶମ ବିଭାଗର ଗୋଟେ ଟିମ୍ ନିୟୋଜିତ ହୋଇଛି। ଦୁଇଟି ଟିମ୍ ମହାନଦୀର ଦୁଇ ପଟରେ, ଆମେ କହିବା ଯୋଉ ରହିଛି ସ୍କୁଲ ରହିଛି, ସେ ସ୍କୁଲର ଦୁଇ ପଟେ, କମଳାକାନ୍ତ ବିଦ୍ୟାପୀଠର ଦୁଇ ପଟରେ ଏମାନେ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପାଣିର ଗଭୀରତା ସେଠି ବହୁତ ଅଧିକା, ଖରାଦିନ ହେଲେ ମଧ୍ୟ ସେଠି ପାଣି ବହୁତ ଅଧିକ ପରିମାଣରେ ଥାଏ, ଅଧିକ ଗଭୀରତା ସେଠି ପାଣିର ଥାଏ। କିନ୍ତୁ ଉଦ୍ଧାର କାର୍ଯ୍ୟରେ ସାମାନ୍ୟ ସମସ୍ୟା ହେଉଛି। କିନ୍ତୁ ଯାହା ଆଲୋଚନା କରୁଥିଲୁ ଅଗ୍ନିଶମ ବିଭାଗର ଅଧିକାରୀ ମାନଙ୍କ ସହ, ସେମାନେ କହିବା ମୁତାବକ ତାଙ୍କ ତରଫରୁ ଯୋଉ ଟିମ୍ଟି ମୁତୟନ ହୋଇଛି ସେମାନେ ବେଶ ଦକ୍ଷ ଏବଂ ପୂର୍ବରୁ ମଧ୍ୟ ଏଇଭଳି ରେସ୍କ୍ୟୁ ଅପରେସନରେ ସେମାନେ ସାମିଲ ହୋଇ ସଫଳତା ପାଇଛନ୍ତି। ତେଣୁ ଆଶାବାଦୀ ସମସ୍ତେ ଅଛନ୍ତି ଯେ ଖୁବ ଶୀଘ୍ର ଅନ୍ୟ ଯୋଉ 2 ଜଣ ନିଖୋଜ ଅଛନ୍ତି ବା କୁହାଯାଉଛି ଯୋଉମାନଙ୍କ ସଂଖ୍ୟା 2 ବୋଲିକି, ସେମାନଙ୍କୁ ଖୁବ ଶୀଘ୍ର ଉଦ୍ଧାର ମଧ୍ୟ କରାଯିବ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଅନ୍ୟ 2 ଜଣ ନିଖୋଜ ଅଛନ୍ତି ନା ଜଣେ ନିଖୋଜ ଅଛନ୍ତି, ଆପଣ ମଧ୍ୟ ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ 120 କିଲୋ ଗଞ୍ଜେଇ ଜବତ। ଦାମୀ ଗାଡ଼ିରେ ଚାଲାଣ ହେଉଥିଲା ଗଞ୍ଜେଇ। ସ୍କର୍ପିଓରେ ଗଞ୍ଜେଇ ଚାଲାଣ ନେଇ କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା। ଆଉ ଗତ ରାତିରେ ସ୍କର୍ପିଓଟି କୁଟ୍ରାଗଡ଼ ଛକ ନିକଟରେ ଜଣେ ଯୁବକଙ୍କୁ ଧକ୍କା ଦେଇ ଦ୍ରୁତ ଗତିରେ ଯାଉଥିବା ବେଳେ ପିଛା କରିଥିଲା ପୋଲିସ। ତେବେ ଝାମୁରାଗୁଡ଼ା ନିକଟରେ ଦୁର୍ବୃତ୍ତ ସ୍କର୍ପିଓକୁ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ପୋଲିସ ସ୍କର୍ପିଓକୁ ଯାଞ୍ଚ କରିବା ବେଳକୁ ସେଥିରୁ 120 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନରେ ଖବର ଏତିକି। ନମସ୍କାର।